Hey guys, good morning, welcome to my new vlog. ତ ସକାଲୁ ଏବେ 5ଟା 15 ହେଇଛି ଆଉ ମୁଇଁ ମର୍ଣ୍ଣିଂ କ୍ଲାସ୍ କରବି ଆଉ ବାହାରକେ ଟିକେ ଯାଇ ବୁଲି କରି ଆସିବି। ସକାଲୁ ବୁଲଲା ବେଲେ ବାହାରେ ଟିକେ ଭଲ ଲାଗ୍ସି, ବହୁତ ସୁନ୍ଦର ନଜାରା ବି ଦେଖବାକେ ମିଲସି। ତ ଚାଲନ୍ ଶୁରୁ କର୍ମା। ତ ଏବେ ଆମେ ବର୍ତ୍ତମାନ ଘରୁ ପୁରା ରନିଂ କରି କରି କିଛି ନି ହେଲେ ବି 2 କିଲୋମିଟରକେ ଯିବାକୁ ପଡ଼ବା। ଆଉ ଦୌଡ଼ି ଦୌଡ଼ି ପଲେଇ ଆସିଲି ବାଇପାସ୍ ରାସ୍ତା ପାଖକେ। ଇଆଡ଼େ ଦେଖିପାରୁଥିବେ, ଏଇଟା ବାଇପାସ୍ ରାସ୍ତା କାମ ଚାଲିଛି ଇଆଡ଼େ। ଏମିତି ଇଆଡ଼ୁ ଖରପଦରରୁ ପୁରା ଏମିତି ବାଇପାସ୍ ରାସ୍ତା ଏଇଟା ପୁରା ସିଧେ ପଲେଇ ଯାଇଛି ଗୋଡ଼ଭଞ୍ଜା ଗୋଲେ ଛକ। ଏଇଟା ଦେଖିପାରୁଥିବେ। ଆଉ ଇଆଡ଼େ ଦେଖୁନ୍, କେନାଲ ପାଣି ବି ଛାଡ଼ିଦେଲାନ। ଗୋଡ଼ଭଞ୍ଜା ଗୋଲେଇ ଛକରେ ପୁରା ଏଇଟା ରାସ୍ତା ସମାପ୍ତ ହେଇଛି। ଆଉ ଏବେ ମୁଁ ବର୍ତ୍ତମାନ ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ହେଇଛି। ଏଟା ହଉଛି ଧର୍ମଗଡ଼ କେନ୍ଦ୍ରୀୟ ବିଦ୍ୟାଳୟ। ବହୁତ ବଢ଼ିଆ ଜାଗାରେ କରାହେଇଛି। ପୁରା ଯେତେ ବଡ଼ ଏରିଆକେ କରାହେଇଛି ଯେ ସରିଗଲା କଥା। ମାନେ କିଛି ନି ହେଲେ ବି ଅନୁମାନିକ, ମୋର ଅନୁମାନିକରେ ମାନେ କିଛି ନି ହେଲେ ବି 20-25 ଏକର ଜାଗାକେ ପୁରା ସ୍କୁଲ କରାହେଇଛି କେନ୍ଦ୍ରୀୟ ବିଦ୍ୟାଳୟ। ଛୁଆମାନେ ଏଇନେ ପଢ଼ୁଛନ୍। ବହୁତ ସୁନ୍ଦର ପରିବେଶରେ କରାହେଇଛି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ପରିବେଶରେ କରାହେଇଛି। ତ ମୋର ରନିଂ କରବାଟା ଲଗଭଗ 2 କିଲୋମିଟର ହେଇଗଲା, 2 କିଲୋମିଟର ହେଇଗଲା। ଏବେ ଘରୁ ରନିଂ କରି କରି ଆସିଲି ଏନୁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତି 2 କିଲୋମିଟର ହେଇଗଲା ନା। ଆଉ ଏନୁ ଏବେ ଫେର୍ ଘରକେ ଯିବାକୁ ପଡ଼ବା। ତ ଏନୁ ମୁଇଁ ବ୍ୟାକ୍ କରୁଛେ। 20-25 ଏକର ଜାଗାକେ ପୁରା ସ୍କୁଲ କରାହେଇଛି କେନ୍ଦ୍ରୀୟ ବିଦ୍ୟାଳୟ। ଛୁଆମାନେ ଏଇନେ ପଢ଼ୁଛନ୍। ବହୁତ ସୁନ୍ଦର ପରିବେଶରେ କରାହେଇଛି। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ପରିବେଶରେ କରାହେଇଛି। ତ ମୋର ରନିଂ କରବାଟା ଲଗଭଗ 2 କିଲୋମିଟର ହେଇଗଲା, 2 କିଲୋମିଟର ହେଇଗଲା। ଏବେ ଘରୁ ରନିଂ କରି କରି ଆସିଲି ଏନୁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତି 2 କିଲୋମିଟର ହେଇଗଲା ନା। ଆଉ ଏନୁ ଏବେ ଫେର୍ ଘରକେ ଯିବାକୁ ପଡ଼ବା। ତ ଏନୁ ମୁଇଁ ବ୍ୟାକ୍ କରୁଛେ। ରନିଂ କରି କରି ଆସିଲି, ରନିଂ କରି କରି ଫେର୍ ଘରକେ ଯିବି, ତେବେ ତ ଘରକେ ଜଲ୍ଦି ପହଞ୍ଚି ପାରବି। ତ ଗାଇସ୍, ଏବେ ବର୍ତ୍ତମାନ ମୁଇଁ ଘରକେ ପହଞ୍ଚି ଗଲି ଦୌଡ଼ି ଦୌଡ଼ି। ଆଉ ଇଆଡ଼େ ଦେଖି ପାରୁଥିବେ, ଆମର ମା ମାନେ ଉଠିଲେ ଆଉ ବସିଛନ୍ ଝିଅ। ହ୍ୟାଲୋ ଝିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ରାମର ମା, ଗୁଡ୍ ମର୍ଣ୍ଣିଂ। କେନ୍ ଯେ ନି ବଲ ହୋ, ବଲ ହୋ, କେନ୍ ଯେ ନି ବଲୁଛ ଯେ? ହେଁ, ତ ଗାଇସ୍, ମାନେ ଶୋଇଥିଲେ ସବୁ, ସମସ୍ତେ ଶୋଇଥିଲେ। ଆଉ ମୁଇଁ 5ଟା 15ରେ ଉଠଲି ଆର୍ ବାହାରିଲି, ମର୍ଣ୍ଣିଂ ୱାକ୍ ଯାଇଥିଲି। ତ ଆସିକରି ଇଆଡ଼େ ଦେଖବା ବେଲେ ଉଠିକରି ସେମାନେ ବାଟ ଦୁଆରେ ବସିଛନ୍ ଆଉ ପୁରା ନିନ୍ଦ ନେଇ ଫାକବାର୍ ତାକି ଏ ପତି। ଏ ଝିଅ, ଗୁଡ୍ ମର୍ଣ୍ଣିଂ। ହୁଁ ହୁଁ କରୁଛି। ଏବେ ଏବେ ଉଠିଛେ ସକାଳୁ, ତାର ନିଦ ନି ଫାକବାର୍ ତା, ସେଥିଲାଗି ହୁଁ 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 କରୁଛି।
ଆଉ ଆପଣମାନକେ ଆଉ ଗୋଟେ ଜିନିଷ, ଜୀବ ଗୋଟେ ଦେଖଉଛେ। ତ ଏମିତି ମାସେ ମାନେ ପାଣିରେ ନାଇଁ ଥାଇ କରି ବାହାରେ ରହୁଛି। ସେ ଜିନିଷଟା କାଣା, ଚାଲନ୍ ଦେଖମା। ଏଇଟା ଦେଖିପାରୁଥିବେ, କାଣା ଚିହ୍ନି ପାରିଲେ ତ? ଚଲୋ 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 ଚଲୋ। ହଁ, ଚାଲିଲା ଚାଲିଲା। ତ ଗାଇସ୍, ଦେଖିଲେ ତ, ଜୀବନ୍ତ ମାଛ ମାନେ ପାଣିରେ ନେଇ ରହି କରି ବାହାରେ ଭଟକି ବୁଲୁଛି। କେନ୍ତା କରି ଆସିଲା କିଏ ଜାଣେ। ଏଇଟା ଆମର ଘର ପାଖରେ ଏଇଟା ବୁଲୁଛି। ଗରସି ମାଛ ବୋଲସନ୍ ଏଇଟାକେ। है ଝିଅ, क्या है ये?
मच्छा।
हैं?
मच्छा।
देखो तो, इधर देखो, इधर देख के बोलो, क्या है? क्या है ये? मछली, मछली, मछली। କାମ ଏ ଛୁଆ କହୁଛି ମଛଲିକେ ଖାଇମୁ ବୋଲୁଛି। ତ ଗାଇସ୍, ଏଇଟା ମାନେ କେନାଲ ପେନ୍ ଆଜି 2 ଦିନ ହେଇଛି ଆସିକରି, ଆଉ ଏଇଟା ମାଛ ଆସବାଟା ଶୁରୁ ହେଇଗଲା ନା, ମାନେ କେନାଲ ପାଣିରେ ମାଛ ବି ଆସୁଛି ଏଇଟା ଫାଷ୍ଟ ପାଣିରେ। ତ ଗାଇସ୍, ସେ ମାଛଟା ପାଣିରେ ନେଇ ରହିକରି ବାହାରେ ଆସିକରି ଭଟକୁଛି। ତ ତାର ଜୀବନ ମାନେ ଏମିତି ପଲେଇ ଯିବା ବାହାରେ ରହିଲା ବେଲେ। ସେ ଗୋଟେ ପାଣିରେ ରହିବା ପ୍ରାଣୀ ଏ। ତ ଏବେ ବର୍ତ୍ତମାନ ସେ ମାଛକେ ନେଇକରି ଆମେ କେନାଲ ପାଣିରେ ପକେଇଦେମା। चलो। चलो, जरी दिए तो बाबा, उसको जरी में भर देंगे। आजा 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 आजा। अरे अरे, इधर आ, इधर आ, इधर आ। आजा आजा आजा। अरे यार, उसको ऐसे नहीं, ମାନେ ଜରିରେ ସେ ନେଇ ପଶି ପାରବାର, ତାକେ ଧରି କରି ପୁରା ଜରିରେ ପୁରେଇ ଦେବାଟା। Oh my God! Oh my God! Oh my God! Oh my God! ତ ଗାଇସ୍, ଦେଖି ପାରୁଥିବେ, ଜୀବନ ଅଛି ତାର। ତ ଗାଇସ୍, ଏବେ ବର୍ତ୍ତମାନ କେନାଲ ପାଖରେ ମୁଁ ପହଞ୍ଚି ଗଲି। ଆଉ ଇଆଡ଼େ ଦେଖିପାରୁଥିବେ କେନାଲ। ତ ଏଇନେ ମାଛ ଅଛି, ଦେଖୁନ୍, ମାଛ ଅଛି। ଆଗେ ଛାଡ଼ିଦେମା ଏବେ ପାଣିରେ। ଦେଖ। ତ ଗାଇସ୍, ଗଲା ଏବେ ସେ, ମାନେ ପାଣିରେ ପଳେଇଲା ଭାସି କରି। ତାକେ ବହୁତ ବଢ଼ିଆ ଲାଗିଥିବା। ତ ଗାଇସ୍, ଏବେ ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ 11ଟା ହେଇଛି। ମାନେ 8ଟାରୁ ଟ୍ରାଏ କଲି, ମାନେ ଯେନ୍ଟାକି ମାନେ ମୋର୍ ମୋବାଇଲରେ ପ୍ରୋବ୍ଲେମ୍ ଯେନ୍ଟା ହେଇଛି, ସାଉଣ୍ଡ ଇଫେକ୍ଟ ମାନେ ଅନ୍ୟ ମୋବାଇଲରେ ଟ୍ରାନ୍ସଫର୍ କରବାର୍ ପଡ଼ୁଛି। ସେଥିର୍ ଲାଗି ମାନେ ସର୍ଟ କମେଡ଼ିଟା ଆମେ ଏଡ଼ିଟ୍ ନାଇଁ କରିପାରବାର୍। କାଏଁ ବୋଇଲେ ସେ ସାଉଣ୍ଡ ଇଫେକ୍ଟ ମେନ୍ ହେଲା, ସାଉଣ୍ଡ ଇଫେକ୍ଟଟା ସେନେ ଅପଲୋଡ଼ ନାଇଁ ହେଇପାରବାର୍ ତା, ସେଥିର୍ ଲାଗି ସର୍ଟ କମେଡ଼ିଟା ମୁଇଁ ଅପଲୋଡ଼ ନାଇଁ କରିପାରବାର୍। ତ ଏବେ ବର୍ତ୍ତମାନ ବ୍ଲଗ୍ 11 ବାଜିଛି, ବ୍ଲଗ୍ଟା ଏଡ଼ିଟ୍ କରବି। ବ୍ଲଗ୍ରେ ସାଉଣ୍ଡ ଇଫେକ୍ଟ ନାଇଁ ଲଗାବାର୍ ନା, ତ ବ୍ଲଗ୍ଟା ହେଇଯିବା। ସର୍ଟ କମେଡ଼ିରେ ସାଉଣ୍ଡ ଇଫେକ୍ଟ ଲାଗ୍ସି, ନାଇହେଲେ ନାଇଁ ହେଇପାରେ। ତ ସେଥିର୍ ଲାଗି ସର୍ଟ କମେଡ଼ିଟା ନାଇଁ ହେଇପାରେ। ବ୍ଲଗ୍ଟା ଏଡ଼ିଟ୍ କରବି ଆଉ ତାପରେ ମୋର୍ କାମଟା ସରେଇବି। ତ ଗାଇସ୍, ଆପଣମାନେ ଦେଖୁଥିଲେ ଆଜି ବ୍ଲଗ୍ଟା ଭଲ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର କରିଦେବି ଆଉ ନୂଆ ଥିବେ ବେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବି। फिर ନେକ୍ସଟ ବ୍ଲଗ୍ରେ ମିଲମା, तब तक के लिए bye bye, thank you for watching.